ଆଜି ଆମେ ବନେଇବା ବିନା ଆଳୁ ସିଝା ଆଉ ବିନା ମସଲାରେ ଛୋଟ ଛୋଟ ଛୁଆମାନଙ୍କର ବହୁତ ହି ପ୍ରିୟ ସିଙ୍ଗଡ଼ା। ତ ଏଇ ଛୋଟ ଛୋଟ ସିଙ୍ଗଡ଼ା କେମିତି ବନାନ୍ତି, ଚାଲନ୍ତୁ ଦେଖିନେବା। ଆଉ ସିଙ୍ଗଡ଼ାଟା ତ ଦିନକରେ ବନେଇଲେ ଆଉ ଦିନକୁ ଖରାପ ହେଇଯିବ, କିନ୍ତୁ ଏଇ ସିଙ୍ଗଡ଼ା ପୁରା 3 ମାସ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ଖରାପ ହେବନି। ତ ଚାଲନ୍ତୁ, ଏଇ ଛୋଟ ସିଙ୍ଗଡ଼ା ଆମେ କେମିତି ବନାଉଛେ ଦେଖିନେବା। ଯଦି ଛୁଆମାନେ ଘରେ ଅଛନ୍ତି ତ ବନେଇକି ରଖନ୍ତୁ, 3 ମାସ ପର୍ଯ୍ୟନ୍ତ ଖାଇବେ। ଆଉ ଛୁଆମାନେ ଯଦି ଘରେ ଅଛନ୍ତି, 3 ମାସ ତ କ'ଣ, 3 ଦିନ ବି ଯିବନି, ପୁରା ସରିଯିବ। ତ ଏତେ ସୁଆଦିଆ ସାଙ୍ଗରେ ବନେଇବାଟା ରେସିପିଟା ବି ପୁରାପୁରି ସହଜ। ତ ଚାଲନ୍ତୁ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଦୟା କରିକି ଲାଇକ୍ କରନ୍ତୁ ଆଉ ବହୁତ ବହୁତ ମନେ ଆଉ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠାରୁ ପ୍ରଥମ ଆପଣ ଦେଖିବା ପାଇଁ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଦୟା କରିକି ନିହାତି କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି 1 କପ୍ ମଇଦା। ତ ଏଇଠି 1 କପ୍ ମଇଦା ସାଙ୍ଗରେ ଏଇଠି ଆମେ ଦେବା 1 କପ୍ ଗହମ ଅଟା, ଯେଉଁଟାକି ଆମେ ରୁଟି ବନାଉଛେ। ତ 1 କପ୍ ମଇଦାକୁ 1 କପ୍ ଗହମ ଅଟା ଦେବା। ତାପରେ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ଏଇଠି ଆଜୱାଇନ୍ ନେଇଯିବା ଆଉ ଆକୁ ହାତରେ ବଢ଼ିଆ ସେ ଘଷିକି ଏଇଠି ଆମେ ଦେବା, ଯାହାଦ୍ୱାରା ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ତ ଏଇଠି ଆମେ କ'ଣ କରିବା, ଘରେ ଯେଉଁ ଖାଇବା ସୋଡ଼ା ଯେଉଁ ଅଛି, ସେଇ ସୋଡ଼ା ଦେହରୁ 2 ଚୁଟକି ଏଇଠି ଆମେ ଦେବା। ଆଉ ଏଇଠି ଆମେ 2ରୁ 3 ଚାମଚ ତେଲ ଏଇଠି ଆମେ ଦେଇଦେବା। ତେଲ ଦେଇସାରିଲା ପରେ ଏ ସବୁଯାକ ଜିନିଷ ବଢ଼ିଆ ସେ ମିଶେଇକି ୟାକୁ ଆମେ ଖାସ୍ତା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ବଢ଼ିଆ ସେ ଘଷିକି 5ରୁ 6 ମିନିଟ୍ ଏମିତି ଯଦି ରଗୁଡ଼ିକି ଯଦି ଅଟାଟାକୁ ଘଷିବେ, ତ ଏମିତି ଆମର ଅଟାଟା ଅଟୋମେଟିକ୍ ଖାସ୍ତା ବନିବ। ତ ଦେଖନ୍ତୁ, ହାତରେ ଧରିଲା ମାତ୍ରେ ମୁଠା ହେଇଯାଉଛି, ଦେଖିଲେ ନା? ତ ଆମର ଖାସ୍ତାଟା ପୁରା ପରଫେକ୍ଟ ହେଇକି ବନିଯାଇଛି। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏ ଅଟାଟାକୁ ପୁରା ଟାଣ କରିକି ଚକୁଟିବା। ଏଇଠି ପାଣିଆ କରିକି ବିଲକୁଲ ଚକୁଟିବେନି। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟୁଛେ, ତାଠୁ ଟିକେ ନାକୁ ହାର୍ଡ଼ ହିଁ ରଖିବେ, ନରମ ବିଲକୁଲ ବି ଚକୁଟିବେନି। ତ ଏଇଠି ମୋର ଅଧା କପ୍ ପାଣିରେ ଏତକ ଅଟା ମୁଁ ଚକୁଟିକି ରେଡ଼ି କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟାଟା ଆମର କେତେ ଟାଣ ଅଛି, ଦେଖିଲେ ନା? ତ ଚାଲନ୍ତୁ, ଏ ଅଟାକୁ ଆମେ ଏଇଠି ଏବେ କଭର୍ କରିକି ରଖିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟାଟା ଆମର ଟିକେ ନାକୁ ହାଲକା ହାଲକା ସଫ୍ଟ ହେଇଛି, ବେଶୀ ବି ସଫ୍ଟ ହେଇନି। ତ ଚାଲନ୍ତୁ, ଏଇଟାକୁ ଆଉ ଥରେ ଟିକେ ନାକୁ ବଢ଼ିଆ ସେ ଆମେ ଏମିତି ଚକୁଟି ନେବା ଆଉ ଆକୁ ଛୋଟ ଛୋଟ ଗୁଳା ଏମିତି ବନେଇବା। ଯେମିତି ଆମେ ରୁଟି ପାଇଁ ଗୁଳା ବନାଉଛେ, ସେମିତି ଏଇଠି ଗୁଳା ବନେଇକି ରେଡ଼ି କରିବା। ଆଉ ଏଇଠି ଆମେ ବେଲଣା ପେଡ଼ି ଆଉ ବେଲଣା କାଠିକୁ ନେଇକି ତା ଉପରେ ଅଳ୍ପ ଅଳ୍ପ କରିକି ତେଲ କିମ୍ବା ଘିଅ ଲଗେଇକି ୟାକୁ ବଢ଼ିଆ ସେ ମାସାଜ କରିନେବା। ତାପରେ ଗୋଟେ ଲୋଇ ଏଇଠି ଆମେ ରଖିବା। ରଖିକି ୟାକୁ ପୁରା ପତଳା କରିକି ବେଲିବା। ଯେମିତି ଆମେ ରୁଟି ବେଲୁଛେ, ତାଠୁ ଟିକେ ନାକୁ ପତଳା କରିକି ହିଁ ବେଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ବେଲି ନେବେ। ତେଡ଼ା ସାଇଜ୍ ନ ହଉ ଚଳିବ, ତେଡ଼ା ମେଡ଼ା ହେଲେ ବି ଚଳିବ, କିନ୍ତୁ ପତଳା ରହିବାର ଅଛି। ତ ଦେଖନ୍ତୁ, ଆପଣମାନେ ଭାବନ୍ତୁନି କି ତେଡ଼ା ମେଡ଼ା କରିକି ମୁଁ ବେଲିଛି, ବିଲକୁଲ ନୁହେଁ। ଏଇଟା ବହୁତ ହି ପତଳା ହେଇଛି, ତ ଆମକୁ ପତଳା ହିଁ ଦରକାର। ତ ଏମିତି କ'ଣ କରିବା, 1.5 ଇଞ୍ଚ 1.5 ଇଞ୍ଚ ଛାଡ଼ିକି ଏମିତି ଆମେ କାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସାଇଡ଼୍ ଗୁଡ଼ାକର ଯେଉଁ ମୋଟା ମୋଟା ଅଛି, ତ ଏଗୁଡ଼ାକ ଆମେ ବାହାର କରିନେବା। ତାପରେ ବେଲଣା ପେଡ଼ିଟା ଟିକେ ନାକୁ ବୁଲେଇକି ୟାକୁ ଏମିତି ସାଇଜ୍ ହିସାବରେ ଆମେ କାଟି ନେବା। ତ ଦେଖନ୍ତୁ, ଏଇଠି ସାଇଜ୍ ଯେମିତି ବି ଆପଣମାନେ କାଟିପାରିବେ ସେମିତି ହେବ। ତୀର ସାଇଜ୍, ତୀର ଟାଇପ୍ର ବି କାଟିପାରିବେ ଆଉ ଟ୍ରାୟାଙ୍ଗଲ୍ ସେପ୍ ବି କାଟିପାରିବେ, ସ୍କୋୟାର ବି କାଟିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ଏଇଠି ଆପଣମାନେ କାଟିକି ରେଡ଼ି କରିପାରିବେ। ମୁଁ ଦେଖନ୍ତୁ, ଏଇ ଡିଜାଇନ୍ ମୁଁ କାଟିକି ରେଡ଼ି କରିଛି। ତ ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା, ଏମିତି କରିକି ସବୁଯାକ ବନେଇ ନେବା। ଏଇଠି ମୁଁ ତେଲ ବସେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିବା ପାଇଁ। ତ ତେଲ ଏଇଠି ମିଡ଼ିୟମ୍ ଗରମ ଅଛି। ତ ଦେଖନ୍ତୁ, ମୁଁ ସବୁଯାକ ଗୋଟେ ଜାଲି ଚଟୁକୁ ବନେଇକି ରଖିଥିଲି। ତ ଏଇ ଜାଲି ଚଟୁଟା ଏଇ ତେଲ ଦେହରେ ଥୋଇଦେବା ଆଉ ହାଲକା ହାଲକା ଜାଲି ଚଟୁକୁ ହଲେଇକି ଏଗୁଡ଼ାକ ଆମେ ସବୁଯାକ ତେଲରେ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି କରିକି ଛାଡ଼ିଦେଲେ ଆରାମସେ ସେଗୁଡ଼ାକ ସବୁଯାକ ଗୋଟେ ଥର ଫ୍ରାଏ ହେଇଯିବ। ଆଉ ଏଇଟାକୁ ଏପଟ ସେପଟ ଏପଟ ସେପଟ, ତଳ ଉପର ତଳ ଉପର କରିକି ଆକୁ ଦୁଇ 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 ସେକେଣ୍ଡରେ ଆକୁ ଏମିତି ଗୋଳେଇବାର ଅଛି। ଆଉ ଏଗୁଡ଼ାକ ଏକଦମ ଫୁଲିବ, କେଉଁଟା ବି ବିଲକୁଲ ଦବିକି ରହିବନି, ସବୁଯାକ ପୁରୀ ପରି ଫୁଲିଯିବ। ତ ଏମିତି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଟୋଟାଲ୍ ଫ୍ରାଏ କରିବେନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଫ୍ରାଏ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ସେ ଫ୍ରାଏ ବି ହେଇଯାଇଛି, ଦେଖିଲେ ନା? ତ ଚାଲନ୍ତୁ, ଏଇଗୁଡ଼ାକ ସବୁଯାକ ଆମେ ବାହାର କରିନେବା। ଏମିତି ୟାକୁ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲେ ଆରାମସେ ବହୁତ ହି କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ତ ଚାଲନ୍ତୁ, ଏଗୁଡ଼ାକ ସବୁଯାକ ବାହାର କରିନେବା। ତ ଏଇଠି ସେଇ ଗରମ ତେଲରେ ହିଁ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ଦେବା ଆଉ ଦୁଇଟା ଶୁଖିଲା ଲଙ୍କା ଏଇଠି ଆମେ ଦେଇଦେବା, ୟାର ଯେଉଁ ଚଟପଟା ମସଲା ବନେଇବା ପାଇଁ। ତ ଏଇ ତେଲରେ ଟିକେ ନାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ 2ରୁ 3 ସେକେଣ୍ଡ ଭିତରେ ଏଗୁଡ଼ାକ ଫ୍ରାଏ ହେଇଯିବ, ବେଶୀ ଟାଇମ୍ ବିଲକୁଲ ନେବନି। ତ ଚାଲନ୍ତୁ, ଏଗୁଡ଼ାକ ସବୁଯାକ ଆମେ ବାହାର କରିନେବା ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ନେଉଛି ଅଳ୍ପ ଟିକେ ନାକୁ ଡାଲଚିନି। ତ ସେଇ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଏଇଠି ଅଳ୍ପ ଟିକେ ନାକୁ ଗୋଲମରିଚ, ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଠି ଦୁଇଟି ଲବଙ୍ଗ ଆମେ ଦେଇଦେବା ଆଉ ଏଇଠି ହାଫ୍ ଟି ସ୍ପୁନ୍ରୁ ବି କମ୍ ଧନିଆ ଗୁଣ୍ଡ ଦେବା ଆଉ ହାଫ୍ ଟି ସ୍ପୁନ୍ରୁ କମ୍ ଗୋଟା ଜିରା ଦେବା, ହାଫ୍ ଟି ସ୍ପୁନ୍ରୁ ବି କମ୍ ଏଇଠି ଆମେ ଚାଟ୍ ମସଲା ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ରୁ ବି କମ୍ ଲଙ୍କା ଗୁଣ୍ଡ ଏଇଠି ଆମେ ଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ଲୁଣ ଏଇଠି ଦେଇଦେବା ଆଉ ଏ ସବୁଯାକ ବଢ଼ିଆ ସେ ବାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟିକି ରେଡ଼ି କରିସାରିଛି। ତ ଚାଲନ୍ତୁ, ସେଇ ଯେଉଁ ନିମକି ଗୁଡ଼ାକ ଆମେ ଛୋଟ ଛୋଟ ସିଙ୍ଗଡ଼ା ଯେଉଁ ଆମେ ଛାଣିକି ଯେଉଁ ରଖିଥିଲେ, ସେଇଗୁଡ଼ାକ ଗୋଟେ ବଡ଼ ଜାଗାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ମୁଁ ବାହାର କରିସାରିଛି। ତ ଏମିତି କରିକି ସବୁଯାକ ବଡ଼ ଜାଗାରେ ପକାଇଲେ କ'ଣ ଆମକୁ ଗୋଳେଇବା ପାଇଁ ବହୁତ ହି ସହଜ ହେଇଯିବ। ତ ଦେଖନ୍ତୁ, ତା ଉପରେ ଏବେ ଯେଉଁ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତ ସେଇ ମସଲାଟା ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁଯାକ ମସଲା ଦେଇଦେବେ। ଏଇ ଛୋଟ ସିଙ୍ଗଡ଼ାରେ ଏଇ ମସଲାଟା ହିଁ ବହୁତ ହି ବଢ଼ିଆ ସେ ଟେଷ୍ଟ ଆଣିଥାଏ ଆଉ କେବେ ବି ଖରାପ ହୁଏନି। ସବୁବେଳେ ପୁରା ଯେବେ ବି ଖାଇବେ, ସେତିକିବେଳେ ଚଟପଟା ଟେଷ୍ଟଟା ନେଇକି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୋଟ ସିଙ୍ଗଡ଼ା ବନିକି ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ କରାରା, ଦେଖିଲେ ନା? ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ରହୁଛି,